ଭାଇ ଭଉଣୀମାନେ, ପଇସା ବାହାରି ପଡ଼ିଲା। ଶହୀଦନଗର ଷ୍ଟ୍ରିଟ୍ ଫୁଡ୍ ଟୁର୍ରେ ଗୋଟିଏ ଜିନିଷର ପଇସା ବାହାରି ପଡ଼ିଲା ଆମର। ଆମେ ଏମିତି ଖାଇଦେବୁ, ଓଡ଼ିଆ ପିଲା ଖାଇଦେବୁ। ବିରି ସହିତ ନଡ଼ିଆ ପୁର ଦିଆ ହେଇକି ଯେଉଁଭଳିଆ ତିଆରି ହେଇଛି ନା, ଦେଖିପାରୁଥିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଗୋଟେ ବେଷ୍ଟ ଅଫ୍ ଷ୍ଟ୍ରିଟ୍ ଫୁଡ଼୍ ଏରିଆକୁ ପଳେଇ ଆସିছে, ସେ ପୁଣି ଭୁବନେଶ୍ୱରର ଶହୀଦନଗର ଏରିଆରେ। ଏଇ ଜାଗାରେ ଗୋଟେ ଖାଉ ଗଳି ଅଛି RD college ଫ୍ରଣ୍ଟରେ। ଆପଣମାନେ ଦେଖିପାରିବେ, ସନ୍ଧ୍ୟାବେଳେ ଖାଇବାର ଆସର ବହୁତ କିଛି ଜମେ। ଆଉ ସେଠି ପୁଣି ଦେଖିବେ ଆପଣ, ଭେଜ୍ ସହିତ ନନଭେଜ୍ ଏମିତି ଷ୍ଟ୍ରିଟ୍ ଫୁଡ଼୍ ଆପଣ ବିଭିନ୍ନ ଜାଗାରେ ମିଳୁଛି, କିନ୍ତୁ ଗୋଟିଏ ପ୍ଲେସ୍ରେ ଆପଣମାନଙ୍କୁ ସବୁ ପ୍ରକାରର ଷ୍ଟ୍ରିଟ୍ ଫୁଡ଼୍ ମିଳିବ। ତାହେଲେ ଚାଲନ୍ତୁ, ମୋ ସହିତ ଅଛନ୍ତି ମୋର ଦୁଇ ଜଣ ସବସ୍କ୍ରାଇବର ଭାଇ ଅଭିଷେକ, ପ୍ରିୟରଞ୍ଜନ, ଦୁଇ ଭାଇ ମୋର ଅଛନ୍ତି। ସେମାନେ, କାହିଁକିନା ମୁଁ ଏକା ସବୁ କିଛି ଖାଇପାରିବିନି, ସେମାନେ ମୋ ସହିତ ପାର୍ଟିସିପେଟ୍ ହେବେ। ତ ପେଟ ଭରିକିରି ଆଜି ଖାଇବା ଶହୀଦନଗର ଏରିଆ ଭିତରେ। ପୁଣି ଆପଣଙ୍କୁ ଗୋଟିଏ ପ୍ଲେସ୍ରେ ସବୁ କିଛି କ'ଣ କ'ଣ ମିଳୁଛି, ତାକୁ ଆଜି ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଦେଖିବା ଭୁବନେଶ୍ୱର ଆଉ ଗୋଟିଏ ଖାଉ ଗଳି, ଯାହାକି ଶହୀଦନଗର ଏରିଆ। ଆପଣମାନେ ଦେଖିବେ, ଖାଉ ଗଳିର ପୁରା ଲାଷ୍ଟକୁ ଆସିବେ, ଏଠି ଗୋଟେ ଫୁଡ୍ ସଫାରି କହିକିରି ଗୋଟେ ଛୋଟିଆ ଷ୍ଟଲ୍ଟେ ଅଛି। ତାରି ଭିତରେ ଆପଣମାନେ ଦେଖିବେ ସବୁ ପ୍ରକାରର ଯାହାକି ଭେଜ୍ ଆଇଟମ୍ ମିଳିବ। କ'ଣ କ'ଣ ମିଳିବ ଆପଣମାନଙ୍କୁ କହିଦେଉଛି। ଇଏ ହେଉଛି ଯାହାକି ପନିର ଷ୍ଟିକ୍, ବେବିକର୍ନ, ତାପରେ ଏଇଟା ହେଉଛି ମ୍ୟାକ୍ରୋନି, ସୁଇଟ୍ କର୍ନ ପଳେଇ ଆସିଲା। ଏଇଟା କି ସସ୍? ସାଲସା। ତାପରେ ଏଇଟା ପାସ୍ତା ସସ୍, ଅଏଲ୍। ତ ଆପଣ ପାସ୍ତା ମଧ୍ୟ ତିଆରି କରୁଛନ୍ତି। ପାସ୍ତା କେତେ ସବୁଠୁ କମ୍ ପ୍ରାଇସ୍ ଆସୁଛି? 60 ରୁପିସ୍। ଏପଟେ ସୁଇଟ୍ କର୍ନ ଯାହାକି ତିଆରି ଚାଲିଛି। କେତେ ପିସ୍ ଦେଉଛନ୍ତି? 5 ପିସ୍। ଆର କେତେ ପ୍ରାଇସ୍? ଓ, ବେବି କର୍ନଟା ଦେଖନ୍ତୁ। ତ ଏଇଭଳିଆ ବେବି କର୍ନ ଆପଣଙ୍କୁ କଟା ହେଇକି ଦିଆହେବ। ତାପରେ ବର୍ତ୍ତମାନ ପଡ଼ିଗଲା ବେବି କର୍ନ, ରେଡ୍ ସସ୍ ଆଡ଼୍ ହେଇଗଲା, ଚାଟ୍ ମସଲା, ଏଇଟା ବ୍ଲାକ୍ ପେପରଟା। ଓ, ଏପଟେ ରେଡ଼ି ହେଇଗଲାଣି ସୁଇଟ୍ କର୍ନ, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରିଲେ, ବେବି କର୍ନ ଯଦି ଏଠି ଅର୍ଡ଼ର କରିବାକୁ ଥିବ, ଆର ପ୍ରାଇସ୍ଟା କେତେ ଆସୁଛି? 60 ରୁପିସ୍। ବର୍ତ୍ତମାନ ସାଲସା ଆଡ଼୍ ହେଇଗଲା। ଇଏ ଆସିଗଲା ବେବି କର୍ନ। ସୁଇଟ୍ କର୍ନରେ ମଧ୍ୟ ସାଲସା ଦିଆଗଲା। ପାସ୍ତା ତିଆରି ଚାଲିଛି, ଆଉ ଟିକେ ଅନିଅନ୍ ପଡ଼ିଲା, ତାପରେ ଆଡ଼୍ ହେଇଗଲା ସୁଇଟ୍ କର୍ନ। ଆଉ ଏପଟେ ପନିର ଷ୍ଟିକ୍ ପାଇଁ ଦେଖିପାରୁଥିବେ, ଗରମ ତେଲରେ ପୁରା ସେକା ଚାଲିଛି। ପୁରା ଆଡ଼୍ ହେଉଛି ମ୍ୟାକ୍ରୋନି, ଆଉ ଟିକେ ସାଲସା ଆଡ଼୍ ହେଇଗଲା। ଆପଣ ମସରୁମ୍ ସସ୍ କିମ୍ବା ଅନ୍ୟ କୌଣସି କିଛି କରିନାହାନ୍ତି? ଆରବିଆଟା ମସରୁମ୍ ଏଗୁଡ଼ା କରିନାହାନ୍ତି? ବର୍ତ୍ତମାନ ତାଙ୍କର ବନ୍ଦ ଅଛି, କେବଳ ମ୍ୟାକ୍ରୋନିରେ ପାସ୍ତା ତିଆରି କରୁଛନ୍ତି। ଏପଟେ ପନିର ଷ୍ଟିକ୍ଟା ରେଡ଼ି ହେଇଗଲାଣି। ଇଏ ରେଡ଼ି ହେଇଗଲା ପାସ୍ତା, ସେଥିରେ ଆଉ ଟିକେ ସାଲସା ସସ୍ ଦିଆହେଉଛି। ସାଲସା ସସ୍ ସହିତ ଲଗେଇକି ଖିଆ ହବା। ପନିରଟା ସଫ୍ଟ, ତନ୍ଦୁରୀ ଫ୍ଲେଭର ଲାଗୁନି?
ବହୁତ ସଫ୍ଟ। ତନ୍ଦୁରୀ ଫ୍ଲେଭର।
ସାଲସା ସସ୍ ସହିତ ଲଗେଇକି ଖାଇବା ବଢ଼ିଆ ଲାଗିବ।
ପ୍ୟାନ୍ରେ ହେଇଛି, ବଟ୍ ପୁରା ତନ୍ଦୁରୀ ଫ୍ଲେଭର ଆସୁଛି।
ଫାର୍ଷ୍ଟ ଟାଇମ୍ ଏଇଭଳିଆ ମାନେ ଷ୍ଟ୍ରିଟ୍ ଫୁଡ଼୍ରେ ତନ୍ଦୁରୀ ଫ୍ଲେଭରର ଗୋଟେ ଷ୍ଟିକ୍ ଖାଇବାକୁ ମିଳିଲା। ନାଇଁ ତ ନତୁବା ତନ୍ଦୁରୀ ଭିତରେ ବଢ଼ିଆ ସଫ୍ଟ ଲାଗୁଛି। ଖାଇବା ଟେଷ୍ଟ ହିଁ କିଛି ମଜା। ତ ଇଏ ପଳେଇ ଆସିଲା ବେବି କର୍ନ। କ୍ରିସ୍ପି ଅଛି।
କ୍ରିସ୍ପି ଅଛି।
ସେ ମୁଖ୍ୟ ତାଙ୍କର ଦେଖିବେ, ଦେଖିପାରିବେ, ସେ ଗୋଟା କ୍ରିସ୍ପି ମାନେ ଗୋଟା ବେବି କର୍ନକୁ ସେ ଫ୍ରାଏ କରିକିରି ତାକୁ କାଟିକିରି ଫ୍ଲେଭର, ସାଲସା ସସ୍ ଫ୍ଲେଭର କରି ଦିଅନ୍ତି। ଏଭଳିଆ ବେବି କର୍ନର ଆଉ ଗୋଟେ ମଜା ନେଇପାରିବେ ଏଠି। ଏବେ ପଳେଇ ଆସିଲା ମ୍ୟାକ୍ରୋନି ପାସ୍ତା। ବହୁତ ଗରମ ଅଛି। ତାଙ୍କର ଯେଉଁ ସାଲସା ସସ୍ ପକାଉଛନ୍ତି, ସେଇଟା ପାଇଁ ଟିକେ ସ୍ପାଇସି ରହୁଛି। କିନ୍ତୁ ପାସ୍ତାରେ ଅଦର ସସ୍ ଯେମିତିକି ମସରୁମ୍, ଆରବିଆତ ଗୁଡ଼ା ଖାଇବେ, ତାର ମଜା ହିଁ କିଛି ଅଲଗା। ଫିର୍ ବି ଓକେ, ଆପଣଙ୍କୁ 60 ଟଙ୍କାର ପାସ୍ତା ମିଳିବ ନା କ'ଣ? ଏ ପାସ୍ତା ଆପଣ ଅଦର ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ କିମ୍ବା କୌଣସି ଇଟାଲିଆନ୍ ରେଷ୍ଟୁରାଣ୍ଟ ଯାଇ ଖାଇବେ, ତା ପ୍ରାଇସ୍ ଜଣାପଡ଼ିଯିବ। ଯେତିକି ସେ ଦେଇଛନ୍ତି ସୁଇଟ୍ କର୍ନ ଏସବୁ ପକେଇକିରି, ଗୋଟିଏ ଜାଗାରେ ୱାନ୍ ଇନ୍ ପ୍ଲେସ୍ ଆପଣଙ୍କୁ ଏଇଭଳିଆ ସବୁ ମିଳିବ। ତ ଏବେ ପଳେଇ ଆସିଲା ସୁଇଟ୍ କର୍ନ। ଓ, ଦେଖିପାରୁଥିବେ, ସେ କ୍ରିସ୍ପି ହେଇକି ରହିବ। ସାଲସା ସସ୍ ସହିତ ଟିକେ ନେବା, କେମିତି ଲାଗୁଛି ଦେଖିବା।
ସାଲସା ସସ୍ ଟେଷ୍ଟ ଡବଲ୍ କରିଦେଉଛି।
ଡବଲ ହୁଏ, ତା ସହିତ ପିଆଜ ଟିକେ ପଡ଼ିବ। ଏଠି ଯାହା ନେବେ ଆପଣ 60 ଟଙ୍କା। ପାସ୍ତା ନିଅନ୍ତୁ କି ସୁଇଟ୍ କର୍ନ ନିଅନ୍ତୁ, ବେବି କର୍ନ, ଏଭଳିଆ ଆଉ ଗୋଟେ ଫୁଡ଼୍ର ମଜା ନେଇପାରିବେ। ଏବେ ଖାଉ ଗଳି ଭିତରେ ଭେଜ୍ ଖିଆ ସରିଲା। ଫୁଡ଼୍ ସଫାରିରେ ତାଜ କବାବ ଗୋଟେ ଅଛି, ସେଠି ଯିବା।
କବାବର ମଜା ନେବା। ଦେଖିପାରୁଥିବେ ତାଜ କବାବର ଇଏ ହେଉଛି ପ୍ରାଇସ୍ ଚାର୍ଟଟା। ଏଠି ଆପଣ ଫିସ୍ ମଧ୍ୟ, ଏଇଟା ପାମ୍ପଲେଟ୍ ନା କୋରାଣ୍ଡି ମାଛ, ଆର କେତେ କ'ଣ ପ୍ରାଇସ୍ ରଖୁଛନ୍ତି? ଗୋଟେ ପିସ୍ 150। ନର୍ମାଲ ଆପଣଙ୍କର କବାବ କେତେ ଟଙ୍କା ରହୁଛି? 30 ଟଙ୍କାରୁ ଷ୍ଟାର୍ଟ।
ଆମ ପାଖରେ କବାବ ମିଳୁଛି, ଫିସ୍ କବାବ, ମିଡ଼ିୟମ୍ ଫିସ୍ ତନ୍ଦୁର, ତାପରେ ଆମର ଚିକେନ କବାବ, ହରିଆଲି ଆଚାରୀ, ଲସୁନି, ଅଦରକ ମସାଲା, ତନ୍ଦୁରୀ ଟିକ୍କା, prawn, grill prawn pakora, chicken pakora, mutton biryani and chicken biryani.
ତ ବର୍ତ୍ତମାନ ରେଡ଼ି ହେଇଗଲା, ଦେଖନ୍ତୁ। ଓ ତାଜ କବାବରେ ଗୋଟେ ଲେମନ୍ ଜୁସ୍ ସହିତ ପଡ଼ିଲା, ତାପରେ ଟିକେ ଚାଟ୍ ମସଲା ପଡ଼ିଲା, ତାପରେ ଦିଆହେଲା ଟିକେ ପିଆଜ, ଯାହାକି ଏଇଟା ହେଉଛି ଚିଲି ସସ୍। ଇଏ ବର୍ତ୍ତମାନ ଆମର ପଳେଇ ଆସିଲା କବାବ, ତାଜ କବାବ। ତିନି ଜଣ ଯାକ ଗୋଟେ ପ୍ଲେଟ୍ରେ ଆମେ ଆଣିଦେଇଛୁ। କହିବାକୁ ଗଲେ ଟିକ୍କାଟା ମୋର ବହୁତ ପସନ୍ଦ କବାବ ଖାଇବାରେ। ଚିଲି ସସ୍ଟା ଧମାକାଦାର ରାଗ, ଚିଲି ସସ୍ଟା ରାଗ ଅଛି, ପିଆଜ ଟିକେ ଦିଆହେବ। ପ୍ରଥମ ପଏଣ୍ଟ ହେଲା ମ୍ୟାରିନେସନ୍ ବଢ଼ିଆ ହେଇଛି। କବାବରେ ମ୍ୟାରିନେସନ୍ ଯଦି ଭଲ ରହିବ ନା, ବଢ଼ିଆ ଲାଗିବ। ନା ଶହୀଦନଗର ଭିତରେ ତାଜ କବାବ କହିଲେ ବହୁତ ପୁରୁଣା କବାବ ସେଣ୍ଟର ଗୋଟେ, ଆଉ ଖାଉ ଗଳିରେ ଏଠି ଅଛି, ଆସିକି ଖାଇକିରି ମଜା ନେଇପାରିବେ। ଖାଉ ଗଳି ଭିତରେ ଆପଣମାନଙ୍କୁ ଏଠି ମିଳିବ ଯାହାକି ଅଟୋମେଟେଡ଼ ଗ୍ରାଜୁଏଟେଡ଼ ବାଲା ପାଣିପୁରୀ। ଚାଲନ୍ତୁ ଏ ପାଣିପୁରୀର ମଜା ନେବା। କ'ଣ କ'ଣ ମିଳୁଛି? ଚଟପଟା, ଖଟା ମିଠା, ଚିଲି ଗାର୍ଲିକ୍, ସୁଇଟି, ମିଣ୍ଟ ଗୋଟେ ମିଳୁଛି। ଖଟା ମିଠାଟା ଖାଇବା। ଖଟା ମିଠାଟା ବଢ଼ିଆ ଲାଗୁଛି, ଏଇଟା ମିଣ୍ଟ ଫ୍ଲେଭର ଆସିବ। ଗୋଟେ ଖଟା ମିଠା ଖାଇବାଟା ମଜା ଲାଗିବ ଗୁପଚୁପ୍। ଏଠି ଯଦି ଖାଇବା ପାଇଁ ଚାହୁଁଛନ୍ତି ଗୁପଚୁପ୍, ତାହେଲେ ଷ୍ଟାର୍ଟିଂ 20 ଟଙ୍କାରୁ ଆରମ୍ଭ ହେଉଛି। 20, 30, 30, 60 ଏଭଳିଆ ପ୍ରାଇସ୍ ହାଇକ୍ ହେଇକିରି ଅଛି, ବଟ୍ ବେସିକ୍ ପ୍ରାଇସ୍ 20, ଅଟୋମେଟିକ୍ ଗୁପଚୁପ୍ ଖାଇପାରିବେ। ନା ହେଉଛି ଗୋପ ଲକ୍ଷ୍ମୀ ଚାଟ୍। ୟାରି ଭିତରେ ଆପଣଙ୍କୁ ଚାଟ୍ ମଧ୍ୟ ମିଳିବ। ହାଫ୍ ହେଉଛି 40, ଫୁଲ୍ ହେଉଛି 50। ଏଠି ଆପଣମାନଙ୍କୁ ମିଳିବ ଲଙ୍କା ଚପ୍, ସିମଲା ମିର୍ଚି ଲଙ୍କା ଚପ୍, 6ରୁ 7 ପିସ୍ ଆସିବ, 30 ଟଙ୍କା ଗୋଟେ ପ୍ଲେଟ୍। କ୍ୟାବେଜ୍ ପକୋଡ଼ା ମଧ୍ୟ ରଖିଛନ୍ତି, 30 ଟଙ୍କା। ଏଠି ଦେଖିପାରିବେ ବଡ଼ା ପାव ମିଳିବ, 2 ପିସେସ୍ 50 ରୁପିସ୍। ତା ସହିତ ଆପଣ ଆଉ ପାવ ଭାଜି ଦେଉଛନ୍ତି? ଓନ୍ଲି ବଡ଼ା ପାव ମିଳିବ, ଡାବେଲି। ଏଠି ଆପଣମାନେ ଦେଖିପାରିବେ ଜୟ ମାତା ଦି ସ୍ୟାଣ୍ଡୱିଚ୍ ଷ୍ଟଲ୍ ଅଛି, ପ୍ରାଇସ୍ ଦେଖିପାରିଲେ। ତ ଆପଣଙ୍କ ସବୁ ଭେଜ୍ ସ୍ୟାଣ୍ଡୱିଚ୍ ତିଆରି ହେଉଛି, ନନ୍ ଭେଜ୍ ନାହିଁ, ଓନ୍ଲି ଭେଜ୍। ଗୋଟେ ରୋଲ୍ ଆଙ୍କର ଆସୁଛି 70 ଟଙ୍କା।
ଚିକେନ ଦିଟା, ଚିକେନ ଦିଟା କର।
ଜୟ ମାତା ଦି ଓନ୍ଲି ଭେଜ୍ ମେନୁ ଦେଖିପାରୁଥିବେ। ଇଏ ହେଉଛି ପନିର ପକୋଡ଼ା, ତା ସହିତ ଦେଖିପାରିବେ ମସରୁମ୍ ପକୋଡ଼ା। ଏପଟେ ହେଉଛି ଫିଙ୍ଗର ଚିପ୍ସ। ଏଇଟା କ'ଣ ଭାଇ ଆପଣଙ୍କର? ଏଇଟା ହେଉଛି ସ୍ପ୍ରିଙ୍ଗ ରୋଲ୍। ଇଏ ଆସିଗଲା ମସରୁମ୍ ପକୋଡ଼ା, ଦେଖିପାରୁଥିବେ। ତ ଏବେ ଆମେ ମସରୁମ୍ ପକୋଡ଼ା ଖାଇବା, ତା ସହିତ ପନିର ପକୋଡ଼ା। ମସରୁମ୍ ପକୋଡ଼ା ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଇଏ ହେଉଛି ମସରୁମ୍ ପକୋଡ଼ା, ପୁରା ଗୋଟା ମସରୁମ୍ର ପକୋଡ଼ା। କେମିତି ଲାଗୁଛି ଟେଷ୍ଟ କରିବା। ତାର ଉପର ଲେୟରଟା ପୁରା କ୍ରିସ୍ପି ନା, ସେ ହେଉଛି ଅଲଗା ଫ୍ଲେଭର।
ଭିତରେ ପୁରା ଜୁସ୍।
ଆପଣଙ୍କୁ ଜଣା ପଡ଼ିବନି କ'ଣ ଖାଉଛନ୍ତି, ଭିତରେ ଖାଇଲା ପରେ ଜଣାପଡ଼ୁଛି ମସରୁମ୍, କିନ୍ତୁ ବାହାର ଲେୟରଟା ଏତେ କ୍ରିସ୍ପି। ରସୁଣ ଷ୍ଟିକ୍ରେ ଖାଇବନି, ହାତରେ ଧରିକି ଖାଇଦେଉଛି। ତା ସହିତ ପନିରଟା ଦେଖନ୍ତୁ, ଏଭଳିଆ ପନିର ଆସୁଛି। 1 2 3 4 5, 5 ପିସ୍ 50 ଟଙ୍କା। ମଜା ହିଁ କିଛି ଲାଗୁଛି ପନିରର ନା। ମସରୁମଟା ଯେତିକି କ୍ରିସ୍ପି ଲାଗୁଥିଲା, ପନିରଟା କିନ୍ତୁ ଛୋଟ ଅଛି, ବେଶୀ ପନିର ସାଇଜ୍ ବଡ଼ ନାହିଁ। ଶହୀଦନଗର ଭିତରେ ଗୋଟେ ପକୋଡ଼ା ଖାଇବା ପାଇଁ ଚାହୁଁଛନ୍ତି, ଛେଚା ରସୁଣ ପକୋଡ଼ା, ଚିଲି ଚିଲି ଷ୍ଟଲ୍ ନା ଭାଇଙ୍କ ପାଖରେ ଆପଣମାନେ ଦେଖିପାରିବେ। ଏଠି ଦେଖିବେ ପିଓର ୱିଦାଉଟ୍ କଲର୍ର ଛେଚା ରସୁଣ ପକୋଡ଼ା। ମାନେ ଦେଖନ୍ତୁ, ଆପଣମାନେ ଦେଖିପାରିବେ, ନୋ କଲର୍, କିଛି ନାହିଁ, ପୁରା ୟେଲୋଇସ୍ ହେଇଛି। ଟିକେ ଚିଲି ସସ୍ଟା ଲଗାହେଲା। ଖାଇଲା ବେଳେ କାଡୁ କାଡୁ ଶବ୍ଦଟା ଶୁଭୁଥିବ, ପୁରା କ୍ରିସ୍ପି। ଚିଲି ସସ୍ଟା ଜବରଦସ୍ତ ହେଇଛି। ଏଭଳିଆ ଜିନିଷକୁ ଚିଲି ସସ୍ ଯଦି ଥିବ, କରି ଲିଭ୍ସ, ରସୁଣ ଏସବୁଗୁଡ଼ା ପଡ଼ିକିରି ବଢ଼ିଆ ବଢ଼ିଆ ପକୋଡ଼ା ସେଣ୍ଟର। ଶହୀଦନଗର ଖାଉ ଗଳି ଭିତରେ ଅଛନ୍ତି, ଏ ବାଣୀବିହାର ପାଖ ନିକଟରେ। ତାହେଲେ ଏଭଳିଆ ପକୋଡ଼ାର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଆସନ୍ତୁ, ପକୋଡ଼ାର ମଜା ନିଅନ୍ତୁ। ଏଇଟା ହେଉଛି ସାଇବାବା ପାଉ ଅଛି, ପ୍ରାଇସ୍ ଦେଖିପାରୁଥିବେ। ତା ସହିତ ଚାଇନିଜ୍ ମଧ୍ୟ ଅଛି ମ୍ୟାଗି ଉପରେ। ଏପଟେ ଆସିଗଲା ମୋ ପିଠାର ଷ୍ଟଲ୍। ଖାଉ ଗଳି ଭିତରେ ଆପଣମାନେ ଆସୁଛନ୍ତି, ଓଡ଼ିଆମାନଙ୍କର ଓଡ଼ିଶାର ସ୍ୱାଭିମାନ ଓଡ଼ିଆ ମଣ୍ଡା ପିଠା କ'ଣ କ'ଣ ମିଳୁଛି ଦେଖିପାରିବେ। ଏଠି ମିଳୁଛି ଛେନା ନଡ଼ିଆପୁର ମଣ୍ଡା ପିଠା, ବିରିପୁର ମଣ୍ଡା ପିଠା, ମସଲାପୁର ମଣ୍ଡା ପିଠା, ଛଣା ମଣ୍ଡା ପିଠା, ଚଣା ମଣ୍ଡା ପିଠା, ପୋଡ଼ ପିଠା। ସେ ମଧ୍ୟ ଆହୁରି ମାନେ ଅଲଗା ଅର୍ଡ଼ର ମଧ୍ୟ ରଖନ୍ତି। ମଉସା, ଆପଣଙ୍କର କ'ଣ କ'ଣ ବର୍ତ୍ତମାନ ଅଛି? ଏଇଟା କ'ଣଟା?
ଏଇଟା ନଡ଼ିଆ।
ନଡ଼ିଆ।
ଏଇଟା ଭେଜିଟେବଲ୍।
ଆଜ୍ଞା।
ଏଇଟା ବିରି।
ବିରି।
ଏଇଟା ମୁଗ।
ମୁଗ। ଆଉ କ'ଣ ଅଛି ଏଠି?
ଏଇଟା କାକରା।
କାକେରା। ସେଇଟା?
ଏଇଟା ପ୍ଲେନ୍ କାକରା।
ପ୍ଲେନ୍ କାକରା ନା? କେତେ ନେଉଛନ୍ତି ଆପଣ ଗୋଟାଏ ପିସ୍କୁ?
15 ଟଙ୍କା।
15 ଟଙ୍କା। ଏଇଟା ପତ୍ର ପିଠା, ଆର କେତେ ପ୍ରାଇସ୍?
20।
20 ଟଙ୍କା। ଏଇଟା ହଳଦୀ ପତ୍ର, ଆମ ଓଡ଼ିଆ ପର୍ବର ଇଏ ଗୋଟେ ସିମ୍ବଲ, ହଳଦୀ ପତ୍ରରେ ତିଆରି ପିଠା। ଗୋଟିଏ ପିଠାକୁ ଆମେ ତିନି ଜଣ ଭାଗ ବାଣ୍ଟିକି ଖାଇବୁ। ଭାଇ, ଏର ବାସ୍ନାଟା ଦେଖୁଛ ନା?
ଖୋଲୁ ଖୋଲୁ ବାସ୍ନା।
ଖୋଲିବ ନା, ଏଇଭଳିଆ ଖାଇବାର ଷ୍ଟ୍ରିଟ୍ ଫୁଡ଼ର ମଜା କିଛି ଅଲଗା। ଓ, ହଳଦୀ ପତ୍ରର ବାସ୍ନା, ପୁଦିନା ଚଟଣି ଆମେ ଏମିତି ଖାଇଦେବୁ, ଓଡ଼ିଆ ପିଲା ଖାଇଦେବୁ। ଭାଇ ଦେଖନ୍ତୁ, ଏଭଳିଆ ଆପଣମାନଙ୍କୁ ପିଠା ମିଳିବ, ହଳଦୀ ପତ୍ର ପିଠା। ଆ ଭିତରେ ଓ ଦେଖନ୍ତୁ ଭାଇର ଭାଇ ଭଉଣୀ ମାନେ, ପଇସା ବାହାରି ପଡ଼ିଲା। ଶହୀଦନଗର ଷ୍ଟ୍ରିଟ୍ ଫୁଡ଼ ଟୁର୍ରେ ଗୋଟିଏ ଜିନିଷର ପଇସା ବାହାରି ପଡ଼ିଲା ଆମର। ହଁ।
ହଳଦୀ ପତ୍ର ତା ସ୍ମେଲଟା ବି।
ସେଇ ତ ହଳଦୀ ପତ୍ର ମାନେ କଥା ହେଉଛି, ଆପଣ ଯଦି ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଆ ଖାଦ୍ୟର ଯଦି ମଜା ନେଇନାହାନ୍ତି, ଲାଭ ନାହିଁ। ଆପଣ ସବୁ ତ ମାନେ ୱେଷ୍ଟର୍ଣ୍ଣ କଲଚର, ୱେଷ୍ଟର୍ଣ୍ଣ ଫୁଡ଼ର ମଜା ନେଲେ। ଦେଖନ୍ତୁ, ଆମ ସହିତ ଆଉ ଜଣେ ସବସ୍କ୍ରାଇବର ଭାଇ ମିଶିଗଲେ। ଆପଣ ନାଁ ଭାଇ?
ଶ୍ରେୟାଂଶ।
ଶ୍ରେୟାଂଶ ଭାଇ, ଏଇଟା ଆପଣ କ'ଣ?
ରାବିଡ଼ି କୁଲଫି।
ରାବିଡ଼ି। ଆମେ ଓଡ଼ିଆ ପିଠାର ମଜା ନେଉଛୁ। ଭାଇ, ଯେବେ ଆସୁଛନ୍ତି ଶହୀଦନଗର ଭିତରେ ଏରିଆରେ ପିଠା ଖାଇବାକୁ ଥିବ, ଏଇ ପିଠାଟା ଖାଇବେ ଭାଇ। ଓ ମାନେ ବିରି ସହିତ ନଡ଼ିଆ ପୁର ଦିଆ ହେଇକି ଯେଉଁଭଳିଆ ତିଆରି ହେଇଛି ନା, ଦେଖିପାରୁଥିବେ। ମୋ ଫେଭରାଇଟ୍ ପିଠା ଏଇଟା। ଶହୀଦନଗର ଖାଉ ଗଳି ଭିତରେ ସବୁ ଖିଆ ସରିଲା ପରେ ଆମେ ପଳେଇ ଆସିଲୁ ମକଟେଲ୍ ଗ୍ୟାଲେକ୍ସି, ଯେଉଁଠିକି ଆପଣମାନଙ୍କୁ ସବୁ ପ୍ରକାର ମିଳିବ। ସୋଡ଼ା ବେସ୍ ହେଉଛି 60 ଆଉ ମଜିତୋ ବେସ୍ ହେଉଛି 60। କ'ଣ କ'ଣ ମିଳୁଛି ଆପଣମାନେ ମେନୁ ଦେଖିକି ଜାଣିପାରିବେ। ଇଏ ହେଉଛି ତାଙ୍କର ୱାର୍କ ଷ୍ଟେସନ୍। ତ ବର୍ତ୍ତମାନ ମକଟେଲର ମଜା ନେବା ଶହୀଦନଗର ଭିତରେ। ଜବରଦସ୍ତ, ମାନେ ମିଣ୍ଟ ଫ୍ଲେଭରଟା ରହୁଛି। ତମର ବ୍ଲୁ ଲାଗୁନ୍ କେମିତି ଲାଗୁଛି?
ପୁରା ମାନେ ରିଫ୍ରେସିଂ ଫ୍ଲେଭରଟା ରହୁଛି।
ବ୍ଲୁ ଲାଗୁନ୍ ମାନେ ସେଭଳିଆ ତାର ନାଁଟା ଯେମିତି, ରିଫ୍ରେସିଂ ମଧ୍ୟ ସେଭଳିଆ ରହିବ। ଆପଣମାନେ ଶହୀଦନଗର ଭିତରେ ବେଷ୍ଟ ଅଫ୍ ଷ୍ଟ୍ରିଟ୍ ଫୁଡ଼ର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ RD college ଫ୍ରଣ୍ଟରେ ଶହୀଦନଗର ଖାଉ ଗଳିରେ ଆସନ୍ତୁ, ବଢ଼ିଆ ବଢ଼ିଆ ଷ୍ଟ୍ରିଟ୍ ଫୁଡ଼ର ମଜା ନିଅନ୍ତୁ। ଶେଷରେ ଏଭଳିଆ ମକଟେଲ୍ ପିଅନ୍ତୁ, ପେଟ ଭରିକି ଯାଆନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଟିଲ୍ ଦେନ୍ ନିଜର, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। Stay safe. Thank you. Jay Jagannath.